ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବିହୁକୁ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ତ ମୁଁ ଆଜି ମାଛ ତରକାରୀ କରିବି। ମୁଁ କେମିତି ମାଛ ତରକାରୀ କରେ, ତ ମୋ ମାଛ ତରକାରୀର ରେସିପି ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଏବେ ମାଛକୁ ଧୋଇଦେଲି। ଏଇଟା ହେଉଛି ବାହାଲ ମାଛ, ଆପଣମାନେ ଖାଉଥିବେ ସମସ୍ତେ ଏଇ ମାଛ। ତ ଏବେ ଏହାକୁ ଟିକେ ହଳଦୀ ଲୁଣରେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ହଳଦୀ ଲୁଣ ଗୋଳେଇ ଦେଲି। ତ କଢ଼େଇଟା ଏବେ ବସେଇବି। ଗ୍ୟାସ୍ ଲଗେଇଲି। ଏବେ ତେଲ ପକେଇବି ଗରମ ହେବା ପାଇଁ। ତ ମାଛରେ ତେଲ ଟିକେ ବହୁତ ଗରମ ହେବା ପର୍ଯ୍ୟନ୍ତ ଗରମ କରିବା, କାରଣ ନହେଲେ ମାଛଟି ଉଠିବନି, ଲାଗିଯାଏ କଡ଼େଇରେ। ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ମାଛ ପକେଇବି। ଦେଖନ୍ତୁ, ଏବେ ମୁଁ ମାଛ ପକେଇବି।
ତ ଦେଖନ୍ତୁ, ମାଛ ଏବେ ପୁରା ଲାଲ ହେଇଗଲାଣି। ତ ଆମେ ଏକୁ କାଢ଼ିଦେବା ଏବେ, ଆଉ ରଖିଥିବା ନେକ୍ସଟ ମାଛକୁ ଏବେ ଆଡ଼୍ କରିବା।
ତ ଏବେ ମୁଁ ମାଛ ମୁଣ୍ଡ ପକେଇଛି। ତ ଆପଣମାନଙ୍କୁ କାହାକୁ ମାଛ ମୁଣ୍ଡ ଭଲ ଲାଗେ ତ କହିବେ। ମାଛ ମୁଣ୍ଡ ବହୁତ ତେଲରେ ତ ବହୁତ ଫୁଟୁଛି, ତ ସାବଧାନରେ ମାଛ ଭାଜିବେ ସବୁବେଳେ। ତ ମୁଁ କିଛି ଆଳୁ ବି ପକେଇକି ଭାଜିବି, ତ ଧୋଇକି ଆଣିଲି। ତ ମାଛ ମୋର ପୁରା ହେଇଗଲାଣି। ତ ମୁଁ ୟାକୁ ଏବେ କାଢ଼ିଦେବି। ମୁଣ୍ଡଟା ଆଉ ଟିକେ ହେବ, କାରଣ ମୁଣ୍ଡଟା ଟିକେ ବେଶୀ ସମୟ ହୁଏ। ଆଉ ଟିକେ ହେବ, ତାକୁ ତଳ ଉପରେ କରିଦେବି ଟିକେ। ତ ଏବେ ହେଇଗଲାଣି ମେ ବି, ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, କାଢ଼ିଦେବି ଏବେ। ତ ରଖିଥିବା ଆଳୁ ଟିକେ ମୁଁ ଏବେ ଭାଜିବି, କାରଣ ଭଜା ଆଳୁଟା ମାଛ ତରକାରୀରେ ହିଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ମାଛ ତରକାରୀ ପାଇଁ 2ଟି ପିଆଜ କାଟିବି ଏବେ। ମିଶିଗଲା ବାଟ ଚାଲୁ ଚାଲୁ ତୋରି ପାଦରେ ପାଦ ମୋର ଖସିଗଲା।
ଓଠରେ ଭିତରେ ରହିଗଲୁ ଆଜି ତୁ, ତତେ ଭଲ ପାଏ ମୁଁ, ତତେ ଭଲ ପାଏ ମୁଁ। ତ ମୁଁ ଏବେ ଟମାଟୋ ଗୋଟିଏ ନେଇଛି, କାଟୁଛି, କାରଣ ମାଛ ଯେତିକି ପରିମାଣର ଥିବ ତ ମସଲା ବି ସେତିକି ପରିମାଣର ଦେବାକୁ ପଡ଼ିବ। ତ ମୁଁ ଗୋଟିଏ ଟମାଟୋ, ବଡ଼ ଟମାଟୋ ନେଇକି କାଟିଲି। ତ ବର୍ତ୍ତମାନ ମୁଁ ଗୋଟେ ରସୁଣ ନେବି। ମାଛର ପରିମାଣ ଦେଖିକି ମୁଁ ରସୁଣ ନେବି। ତ ମୁଁ ଏବେ ରସୁଣ 8ରୁ 9 କୋଲା ନେବି। ତାକୁ ଭଲସେ ଛଡ଼େଇକି 8ରୁ 9ଟା ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି। ତ ମାଛରେ ସୋରିଷ ମସଲା ଦେବେ ତ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ସୋରିଷ ନେଲି ଆଉ ହାଫ୍ ଚାମଚ ଜିରା ମଧ୍ୟ ନେବି ଏବଂ ଗୋଟେ ଦୁଇଟା ଶୁଖିଲା ଲଙ୍କା ନେବି। ତାକୁ ଭଲ ଭାବରେ ପେଷ୍ଟ କରିଦେବି। ତ ମୁଁ ଏବେ ଗ୍ୟାସ୍ ଲଗେଇଲି। ତ ମୁଁ ମାଛ ଯେଉଁ ଭାଜିଥିଲି, ସେଥିରୁ କିଛି ବଳକା ତେଲ ରହିଯାଇଥିଲା, ତ ମୁଁ ଏବେ ସେଇ ତେଲରେ ହିଁ ମସଲା କରିଦେବି। ତ ତେଲ ଗରମ ହେଇଯିବ। ତ ଏବେ ବାବୁ ଆସିଗଲେ ଖାଇବା ପାଇଁ ଅଫିସରୁ, ସେଥିପାଇଁ ଆସିକି ଅନେଇଲେ ହେଲାଣି କି ନାହିଁ ଖାଇବା। ପିଆଜ ଏବେ ପକାଇଦେଲି। ତ ପିଆଜ ହେବାକୁ ତ ଟିକେ ଟାଇମ୍ ଲାଗିବ। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଟିକେ ସନ୍ତୁଳି ଦେବା। ଦେଖନ୍ତୁ, ଏବେ ପିଆଜ ହେଇଗଲା। ତ ମୁଁ ଏବେ ମସଲା ପକାଇବି, ରଖିଥିବା ମସଲାକୁ ପକାଇଦେବି। ମସଲା ତ ପକାଇଦେଲି ସବୁ। ତ ଏବେ ସେଇ ମସଲା ପାଣିକୁ ବି ଟିକେ ଧୋଇକି ପକାଇଦେବି। ତ ଏବେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବି ମସଲା ହେବା ପାଇଁ। ଲଙ୍କାଗୁଣ୍ଡଟା ଆକ୍ଚୁଆଲି ମୁଁ ପୁରେଇ ତ ଦେଖନ୍ତୁ, ମସଲା ତ ଏବେ ସବୁ ଗଳେଇ ଦେଲି, କାରଣ ସୋରିଷ ମସଲାକୁ ବି ଏତେ କଷିବା କଥା ନୁହେଁ, ଅଳ୍ପ କଷିବା ଦରକାର। ସୋରିଷ ବାସ୍ନା ଯେଉଁ ଟେଷ୍ଟ, ବାସ୍ନାରେ ହିଁ ମହକୁଛି। ତ ମୁଁ ୟାକୁ ଅଳ୍ପ ହିଁ କଷିବି। ତ ଏବେ ଟମାଟୋ ମୁଁ ପକାଇଦେବି। ଟମାଟୋ କଞ୍ଚା ଗନ୍ଧ ଗଲା ଯାଏଁ ତାକୁ ଟିକେ ଆମେ ସନ୍ତୁଳିବା। ତ ଟମାଟୋ ମସଲା ସହିତ ମିଶିଗଲା। ତ ମସଲା ଏବେ ପୁରା ହେଇଗଲାଣି। ଏବେ ରଖିଥିବା ଆଳୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ଏବେ ମୁଁ ପକାଇଦେବି।
ଆଳୁକୁ ଟିକେ ମସଲା ସହିତ କଷିଦେବା। କିଛି ପାଣି ଆଣିବା ଯେଉଁ ଝୋଳ କରିବା ପାଇଁ। ତ ମୁଁ ବେଶୀ ହିଁ ପାଣି ଦିଏନି। ତ ଆଳୁ ସହିତ ଭଲ ଭାବରେ କଷିଗଲେ ତ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆଳୁ ମସଲା ସହିତ ପୁରା କଷିଗଲାଣି। ତ ଆମେ ଟିକେ ଏବେ ପାଣି ଦେବା ଝୋଳ ପାଇଁ, ଫୁଟିବା ପାଇଁ ଏବେ ଛାଡ଼ିଦେବା ଟିକେ। ତ ଦେଖନ୍ତୁ, ମୋ ଝୋଳ ଏବେ ପୁରା ଫୁଟିଗଲାଣି। ତ ଏବେ ମାଛକୁ ପକାଇଦେବା ତା ସହିତ। ତ ଦେଖିଲେ ତ, ମୁଁ ଏମିତି ହିଁ ମାଛ ତରକାରୀ ବନାଏ। ତ ଆପଣମାନେ କେମିତି କ'ଣ ବନାଉଥିବେ?
ତ ଦେଖନ୍ତୁ, ଏବେ ମୋ ମାଛ ତରକାରୀ ପୁରା ରେଡ଼ି। ତ ଆମେ ଏବେ ଖାଇବୁ।
ତ ଦେଖନ୍ତୁ, ଆମେ ଏବେ ଖାଇବୁ। ଲେମ୍ବୁ ଟିକେ ଚିପୁଡ଼ୁଛି ଭାତରେ। ମାଛ ତରକାରୀ ଭାତ ବହୁତ ଟେଷ୍ଟ ଲାଗିବ ଆଜି। ତ ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ। ବଢ଼ିଆ ଲାଗୁଛି ଆଜି ଖାଇକି।
ୱାଓ, ତ ଟେଷ୍ଟି ଆଜି ତରକାରୀ ଲଞ୍ଚରେ ବହୁତ ସୁନ୍ଦର ଲାଗିଲା ଖାଇତେ। ତ ଦେଖନ୍ତୁ ମୋ ମାଛ, କିଏ ଖାଇବ ଆସନ୍ତୁ।
ବଢ଼ିଆ ଟେଷ୍ଟ ହେଇଛି।
ଏଇ ମାଛ ତ ମୋର ଫେଭରାଇଟ୍।
ବଢ଼ିଆ ଟେଷ୍ଟ ହେଇଛି ଆଜି ସବୁଠୁ।
Thank you. ଯାହା ହଉ, ଏତେ ଦିନ ପରେ ମୋତେ ତାରିଫ ହେଲା।
ଆପଣମାନେ ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି ବେଲ୍ ଆଇକନ୍ ଦବାଇବାକୁ। ତ ଆପଣମାନଙ୍କର ଭଲ ପାଇବା ପାଇଲେ ଆମେ ଆପଣମାନଙ୍କୁ ଆହୁରି ଭିଡ଼ିଓ ଦେବୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ।
ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟସରେ। ତ ଆଜି ମୋର ମାଛ ରେସିପି କେମିତି ଲାଗିଲା ତ ନିଶ୍ଚୟ ଜଣେଇବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ତ ଆପଣମାନେ ଆସିବେ, ମୁଁ ତିଆରି କରିକି ଦେବି ଆଉ ଆପଣମାନେ ଖାଇବେ।
ମାଛ ଦେଖନ୍ତୁ। ଆଜି କେମିତି ହେଇଛି ମାଛଟା?
ପୁରା ଟେଷ୍ଟି। ତମେ କୁହ, କାରଣ ମୁଁ ତ ରାନ୍ଧିଛି ନା।
ଆଜି ବଢ଼ିଆ ଟେଷ୍ଟ।
କାରଣ ମୁଁ ସବୁବେଳେ ଯାହା ବି ଟିକେ ରାନ୍ଧେ, ଆଜି ଆପଣମାନଙ୍କ ସହ କଥା ହେଇକି ହିଁ ବେଶୀ ଭଲ ରାନ୍ଧିଛି। ଏଇ ମାଛ ଛୋଟ ପିଲା, ବଡ଼ ପିଲା ହିଁ ସମସ୍ତେ ହିଁ ଖାଇପାରିବେ। ତ ଗୋଟେ ବି କଣ୍ଟା ନାହିଁ, କେବଳ ମଝି କଣ୍ଟା ଗୋଟେ, ତ କାଢ଼ିଦେଲେ ହିଁ ଶାନ୍ତିରେ ହିଁ ଖାଇହେବ।
ବାହାଲ ମାଛ, ସେଥିପାଇଁ ଏଥିରେ କଣ୍ଟା ଗୋଟେ ବି ନାହିଁ।
ବହୁତ ଟେଷ୍ଟି ହେଇଛି ନା ଆଜି? କେବଳ ମାଛ ତରକାରୀ ହିଁ ଆଜି କରିଛି, ତ ଅଲଗା କିଛି ଆଇଟମ୍ କରିନାହିଁ, କାରଣ ଆଇଁଷ ସହିତ ଆଉ କିଛି ଖାଇ ହେବନି, ତ ଖାଲି ନଷ୍ଟ ହେବ, ସେଥିପାଇଁ ମୁଁ କିଛି ବି ବନେଇ ନାହିଁ।
ମାଛ ମୁଣ୍ଡ ଯେଉଁମାନଙ୍କୁ ଭଲ ଲାଗେ ତ କହିବେ। ମୋତେ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେ ଯେଉଁଟା ପୁରା ଭଜା ହେଇଥାଏ, ତ ମୁଁ ସେଇଟା ହିଁ ଭଲ ଲାଗେ ଖାଇତେ। ତ ଏଇଟା ମୁଁ ତରକାରୀରେ ପକାଇ ଦେଇଛି। ତ ଆପଣମାନଙ୍କ ସହ ଆମେ ଖାଇସାରି କଥା ହେଉଛୁ। ତ ରହୁଛୁ, ବାଏ ବାଏ।
Bye bye. ତ ଫାଇନାଲି ଆମେ ଖାଇସାରିଲେ, ଖାଇସାରିକି ଏବେ ଶୋଇବା ପାଇଁ ଆସିଲେ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି।
ଆଜି ପୁରା ଲଞ୍ଚଟା ବହୁତ ସୁନ୍ଦର ଲାଗିଲା ଖାଇବାକୁ। ମାଛ, ଏଇ ମାଛ ହିଁ ମୋତେ ବହୁତ ଭଲ ଲାଗେ ଖାଇତେ, ତ ବହୁତ ସୁନ୍ଦର ଲାଗିଲା। ଆଜି ଇଭିନିଂରେ ବି ମୁଁ ପାସ୍ତା କରିବି, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଏବେ ଟିକେ ରେଷ୍ଟ ନିଆହେଉଛି। ଏବେ ତ ବି 4:30 ବାଜିଲାଣି, ଟିକେ ରେଷ୍ଟ ନିଆହେଉଛି ଆଉ।
ବର୍ତ୍ତମାନ ଶୋଇକି ମୁଁ ଉଠିଲି। ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଇଭିନିଂରେ ଖାଇବା। କ'ଣ କରୁଛନ୍ତି ଦେଖିବା।
ତ ଆପଣମାନଙ୍କୁ କହିଥିଲି ଇଭିନିଂରେ ପାସ୍ତା ରେସିପି ଆପଣଙ୍କୁ ସେୟାର କରିବି। ତ ପାସ୍ତା ମୁଁ ନେଇଛି କିଛି। ଏବେ ପାଣି ଗରମ ହେଇଗଲାଣି, ପାସ୍ତା ଏବେ ପକେଇଦେବି ସିଝିବା ପାଇଁ। ଦେଖନ୍ତୁ।
ଏଟା ପାସ୍ତା ଗରମ ପାଣିରେ ଏବେ ସିଝିବ।
ଟିକେ ସ୍ଲାଇଟ୍ ଲୁଣ ଦେବା, ତ ସିଝିବା ପାଇଁ ଟିକେ ଲୁଣ ପକେଇବା। 10 ମିନିଟ୍ ସିଝିବ, ତ ୟାକୁ ଗରମ ପାଣିରେ ଛାଡ଼ିଦେବା 10 ମିନିଟ୍ ସିଝିବା ପାଇଁ।
ତାପରେ ଦେଖିବା।
ଏବେ କ'ଣ ହେଉଛି? ହଁ, ତ ଦେଖନ୍ତୁ, ମୋ ପାସ୍ତା ପୁରା ସିଝିଗଲାଣି। ତ ୟାକୁ ଆମେ ଗୋଟେ ଜାଗାରେ ଖୋଲିଦେବି। ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। ତ ଏଇ ସ୍ପ୍ରିଙ୍ଗ ପାସ୍ତାଟା ହିଁ ବେଶୀ ଭଲ ଲାଗେ ଖାଇତେ। ଦେଖନ୍ତୁ, ପାସ୍ତା ପୁରା ଖୋଲିଦେଲି, ପୁରା ସିଝି ଯାଇଛି। ତ ୟାକୁ ଆମେ ଏବେ ବନେଇବା। ତ କିଛି ଆମେ ତେଲ ଆଗରେ ପକେଇବା। ତେଲ ପୁରା ଦେଖନ୍ତୁ ପୁରା ଗରମ ହେଇଗଲାଣି। ତ ମୁଁ ଏଇଠି କିଛି ମସଲା ନେଇଛି ପାସ୍ତା ତିଆରି କରିବା ପାଇଁ। ଏଇଟା ଛୋଟ ଛୋଟ ରସୁଣ ଅଦାକୁ ଛୋଟ ଛୋଟ ପିସ୍ କାଟିଛି। ଦେଖନ୍ତୁ, ପ୍ରଥମେ ସେଇଟାକୁ ମୁଁ ଚପ୍ଟାକୁ ପକେଇଦେଲି। ତ ଆମେ ଏବେ ପିଆଜ ରଖିଥିବା ପିଆଜକୁ ପକେଇଦେବା। ପିଆଜଟାକୁ ଦେଖେଇବି। ତ ଦେଖନ୍ତୁ, ମୋ ପିଆଜ ଏବେ ପୁରା ହେଇଗଲାଣି। ତ ଆମେ ଏବେ ଟମାଟୋ ପକେଇବା। ଟମାଟୋ ଟିକେ ହବାକୁ ଦେବା। ଦେଖନ୍ତୁ, ଟମାଟୋ ବି ଏବେ ହେଇଗଲାଣି। ଆମେ ଏବେ କ୍ୟାପ୍ସିକମ୍ ପକେଇବା।
ଭଲ ଲାଗେ ମ୍ୟାଗି ଠାରୁ। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ବି ଟିକେ ସିଝିଗଲାଣି ତ ମସଲାରେ।
ମସଲା ପୁରା ହେଇଗଲାଣି।
ରେଡ଼ି ହେଇଗଲା। ତ ମୁଁ ଏବେ ପାସ୍ତାକୁ ପକେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ମୁଁ କିଛି tomato sauce and chilli sauce ରଖିଛି, ତାକୁ ମୁଁ ପକେଇଦେବି ଏଥିରେ। ତ ଏବେ ମୁଁ ପାସ୍ତା ମସଲା ପକେଇଦେବି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସିଲାଣି। ପାଖକୁ ଆଣ। ତ ଟିକେ ସମୟ ପରେ ମୁଁ ଆକୁ କାଢ଼ିଦେବି।
ୱାଓ!
ଦେଖିଲା ବେଳକୁ କେମିତି, ଖାଇଲେ କେମିତି ଲାଗିବ?
ବଢ଼ିଆ ଟେଷ୍ଟ।
ହେଇଗଲା, ମୁଁ ଏକୁ ଏବେ କାଢ଼ିଦେବି।
ତ ରେଡ଼ି ହେଇଗଲା।
ପାସ୍ତା ପୁରା ରେଡ଼ି। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇବା।
ଆମେ ବସିବା ଏଇଠି ଏବେ ବସିକି।
ତ ଦେଖନ୍ତୁ, ଏବେ ମୋ ପାସ୍ତା ପୁରା ରେଡ଼ି। ତ ଆମେ ଏବେ ଖାଇବୁ। ତ ଯଦି ମୋର ପାସ୍ତା ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆଜି ଦିନ ସାରାର ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ ନିହାତି କମେଣ୍ଟସ୍ କରିବେ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, ତ ନିହାତି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ପୁରା ଟେଷ୍ଟ ହେଇଛି। ତା ସାଙ୍ଗରେ ଜୁସ୍ ପିଆ ହେଉଛି। ହେଭି ଟେଷ୍ଟ।
ପାସ୍ତାର ଟେଷ୍ଟ ବହୁତ ଟେଷ୍ଟ ଲାଗେ ମୋତେ। ପାସ୍ତା ମ୍ୟାଗିଠୁ ବି ପାସ୍ତା ବଢ଼ିଆ ଲାଗେ।
ଆପଣ ଯଦି ଖାଇବେ ତାହେଲେ ଆସନ୍ତୁ।
ତ ଆଜି ମୋର ଏଇ ପାସ୍ତା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସରେ କହିବେ। ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚିୟର୍ସ।
ଚେସ୍। ନିଅନ୍ତୁ, ଖାଇଦିଅନ୍ତୁ।
ହଉ, ବହୁତ ସୁନ୍ଦର ଲାଗିଲା। ତ ଆପଣ ବି ଥରେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ହଉ, ଟିକେ ଖାଇଦେବା ଆଉ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭାରି ଟେଷ୍ଟ।
ତ ଆମର ଏବେ ଖାଇବା ସରିଗଲା।
ଫାଇନାଲି ସବୁ ସରିଗଲା।
ତ ଆମେ ଏବେ ଟିକେ ଜୁସ୍ ପିଇଦେବୁ।
ଜୁସ୍ ପିଇବା।
ପାସ୍ତା ସହିତ ରିଏଲ୍ ଜୁସ୍ ବହୁତ ଟେଷ୍ଟ। ତ ଆପଣମାନେ କେମିତି ପାସ୍ତା ତିଆରି କରନ୍ତି, ମୋତେ ସେୟାର କରିବେ।
Bye bye.
ତ ମୋ Pasta ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.